ଜୟ ଜଗନ୍ନାଥ। ମୁଁ ସମିତା ଆପଣମାନଙ୍କୁ ମୋ ସ୍ୱରଚିତ କବିତାଟିଏ ପଢ଼ି ଶୁଣେଇବି। କେମିତି ଲାଗିବ କହିବେ। କବିତାର ଶୀର୍ଷକ ଲେଖା ଓ ଲେଖନୀ। ଲେଖକୀୟ କଳା ବ୍ୟକ୍ତିର ବ୍ୟକ୍ତିତ୍ୱ, ଲେଖନୀ ପରଶ ମଣି। ଶବ୍ଦରେ ସଜେଇ ଭାବ ଭରିଦେଲେ ହୁଏ କବିତା କାହାଣୀ। ଲେଖା ଓ ଲେଖନୀ ସମାଜରେ ଆଣେ ବିରାଟ ପରିବର୍ତ୍ତନ। କାଳଜୟୀ ଲେଖା ଯୁଗ ଯୁଗ ପାଇଁ କରଇ ମାର୍ଗଦର୍ଶନ। ଲେଖନୀ ନିଃସୃତ କାବ୍ୟ ଓ କବିତା ଦେଇ ପ୍ରେରଣା ବିଶ୍ୱାସ, ବିଲୋପ କରଇ କୁସଂସ୍କାର ନୀତି, ସୁସ୍ଥ ରଖେ ପରିବେଶ। ଜୀବନ ମୃତ୍ୟୁର ସଂଘର୍ଷ ମଧ୍ୟରେ ଶିଖାଇ ଜୀବନ ଧାରା। ଲେଖନୀ ରଚଇ ଗଳ୍ପ ଉପନ୍ୟାସ, ପଙ୍ଗୁ ଲଙ୍ଘେ ଗିରି ପରା। ମାନବିକତାର ଚେତନା ଭିତରେ ମହତ୍ଵ ଆକାଂକ୍ଷା ଭରି, ସାଥୀ ସାଜିଥାଏ ଦୁଃଖ ଦରଦର, ଲେଖନୀ ଯାଏନି ହାରି। ବିନା ବରଷାରେ ପ୍ଲାବନ ହୁଅଇ, ଲୁହରେ ବତୁରେ ମାଟି। ଅଧୀର ବେଗରେ ପ୍ରତି ସ୍ପନ୍ଦନରେ ଲେଖାରେ ଉଠଇ ଫୁଟି। ରାତ୍ରିକୁ କରି ସେ ରଙ୍ଗର ନାୟିକା, ରୂପେଲି କିରଣ ବୁଣି। ମୁଠାଏ ସପନ ଆଖି ତଳେ ରଖି ଫଗୁଣକୁ ଦିଏ ଆଣି। ସୀମା ସରହଦ ମାନେ ନାହିଁ କିଛି ଲେଖା ଓ ଲେଖନୀ ଦୁଇ। କଣ୍ଟକିତ ପଥ ଫୁଲରେ ସଜାଏ ଛଳ ଛଳ ଭାବ ନେଇ, ଛଳ ଛଳ ଭାବ ନେଇ। ଧନ୍ୟବାଦ।